କାଳୁ କାଉ, ସୁନ୍ଦରୀ ଚଢ଼େଇ ଦୁଇ ଜଣ ସାତ ସମୁଦ୍ର ପାର ହେଇକି ବରଫର ନଦୀ କୂଳକୁ ଆସିକି ଗୋଟେ ଖଣ୍ଡ ବରଫରେ ସୁନ୍ଦରୀ ହାତ ମାରିଛି ତ ହଠାତ୍ ଭୂମିକମ୍ପ ପରି ହୁଏ।
କିଏ ତମେ ମାନେ? ମୋର ବିନା ଅନୁମତିରେ ମୋ ବରଫକୁ ହାତ କେମିତି ମାରିଲ? ଛାଡ଼ିବିନି ତମକୁ। ଆଜ୍ଞା, ବରଫ ଆଜ୍ଞା, ମୁଁ ତ ଖାଲି ଦେଖିବାକୁ ଆସିଥିଲି ଆଉ ଥଣ୍ଡା ପବନ ଟିକେ ଖାଇବାକୁ ଆସିଥିଲି। ସୁନ୍ଦରୀ ଚୋରି କରୁଛି।
ଜଙ୍ଗଲରେ ଖରାଦିନ ହେଇଥିବା କାରଣରୁ ନଦୀ ନାଳ ସବୁ ଶୁଖି ଯାଇଥିଲା। ଜଙ୍ଗଲରେ ଠୋପେ ପାଣି ମିଳୁନଥିଲା। ଆଉ ଛୋଟ ଛୋଟ ଚଢ଼େଇ ଛୁଆମାନେ, ୟାଙ୍କୁ ତ କଷ୍ଟ ହେଉଥିଲା ଜଙ୍ଗଲରେ ବଞ୍ଚିବା ପାଇଁ। ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସୁନ୍ଦରୀ ଚଢ଼େଇର ପୁଅ ଝିଅ ଗୁଡ଼ିଆ କୁକୁଙ୍କ ଦେହରୁ ତ ଝାଳ ଗମ ଗମ ହେଇ ବୋହି ଯାଉଥିଲା। ମା, ଆମକୁ କ'ଣ ଏଇ ଜଙ୍ଗଲରେ କୌଣସି ଥଣ୍ଡା ଜିନିଷ ମିଳିବନି? ନା ଥଣ୍ଡା ପାଣି ମିଳୁଛି, ନା ରହିବାକୁ ଟିକେ ଥଣ୍ଡା ଲାଗୁଛି। ଏତେ ଗରମରେ ଆମେ ବଞ୍ଚିବା କେମିତି ମା? ଆମେ ବଞ୍ଚିବା କେମିତି?
ହଁ, ଶୁଣୁନ ପୁଅ ଝିଅ ଗୁଡ଼ିଆ କୁକୁ, ତମେ ଦୁଇ ଜଣ ଜମାରୁ ବ୍ୟସ୍ତ ହୁଅନି। ମା ଅଛି ନା, ମା କିଛି ବନ୍ଦୋବସ୍ତ କରିବ। ମୁଁ ଯାଉଛି ବାହାରକୁ, ଦେଖୁଛି କିଛି ଥଣ୍ଡା ପାଣି କାଳେ ମିଳିଯିବ, ନହେଲେ କିଛି ଥଣ୍ଡା ବରଫ। ତମେମାନେ ବସାରେ ଥାଅ।
ଜଙ୍ଗଲରେ କାଳୁ କାଉ ରହୁଥିଲା। କାଳୁ କାଉକୁ ଏତେ ଜୋରେ ଗରମ ଲାଗୁଥିଲା କି ସେ ଗୋଟେ ପତ୍ରକୁ ବିଞ୍ଚଣା କରି ନିଜେ ବିଞ୍ଚି ହେଉଥିଲା ଆଉ ଥଣ୍ଡା ପବନ ଖାଉଥିଲା। ସୁନ୍ଦରୀ ଚଢ଼େଇ ସବୁ ଦେଖି ତାକୁ ବହୁତ ବ୍ୟସ୍ତ ଲାଗିଲା। ଜଙ୍ଗଲରେ କେଉଁଠି ନା ଥଣ୍ଡା ପବନ ଅଛି ନା ଥଣ୍ଡା ପାଣି। ସୁନ୍ଦରୀ ଚଢ଼େଇ ସେଇ ଜଙ୍ଗଲରେ ଗୋଟେ ବୁଢ଼ା ଚଢ଼େଇ ରହୁଥିଲା, ତାଙ୍କ ନାଁ ଗୀତ। ସୁନ୍ଦରୀ ଚଢ଼େଇ ଯାଇ ତାଙ୍କ ପାଖରେ ପହଞ୍ଚିଲା ଆଉ ତାଙ୍କର ପରାମର୍ଶ ମାଗିଲା।
ଆଚ୍ଛା ଗୀତ ଦାଦା, ତମେ ତ ଏଇ ଜଙ୍ଗଲର ସବୁଠାରୁ ପୁରୁଣା ଚଢ଼େଇ, ତମେ କ'ଣ ଜାଣିନ କୋଉଠି ଥଣ୍ଡା ପାଣି ମିଳିବ?
ସୁନ୍ଦରୀ ଚଢ଼େଇ, ମୁଁ ସବୁ ଜାଣିଛି ରେ। ଥଣ୍ଡା ପାଣି କ'ଣ, ଏମିତି ଗୋଟେ ନଦୀ ଅଛି, ତାହା ଦେହରୁ କେବଳ ବରଫ ହିଁ ବାହାରୁଛି, ବରଫ, ଥଣ୍ଡା ବରଫ। କିନ୍ତୁ ସେଠି ପହଞ୍ଚିବାକୁ ବହୁତ କଷ୍ଟ ହବ। ଯୋଉ ସାତଟା ପାହାଡ଼ ଅଛି, ତା ସେପଟେ ସେଇ ନଦୀଟା ବହୁଛି। ତତେ ସେଠିକି ଯିବାକୁ ପଡ଼ିବ ଆଉ ପୁଣି ବହୁତ ଆଘାତ ବି ଆସିବ ବାଟରେ। ତୁ ତାକୁ ସବୁ ସାମ୍ନା କରିକି ସହିକି ଯିବାକୁ ପଡ଼ିବ।
କିଛି କଥା ନାହିଁ ଦାଦା, ମୋ ପିଲାମାନଙ୍କୁ ଏଇ ଗରମରୁ ବଞ୍ଚେଇବା ପାଇଁ ମୁଁ ସାତ ସମୁଦ୍ର ପାର କରିପାରିବି। ଆଉ ଇଏ ତ ସାତଟା ପାହାଡ଼, ଆକୁ ମୁଁ ନିଶ୍ଚିତ ଉଡ଼ିକି ପାର କରିକି ସେଇ ବରଫ ବହୁଥିବା ନଦୀ ପାଖରେ ନିଶ୍ଚିତ ପହଞ୍ଚିବି।
ସୁନ୍ଦରୀ ଚଢ଼େଇ ଗୀତ ଦାଦାକୁ ଏମିତି କହି ସେଠୁ ଉଡ଼ି ଉଡ଼ି ଚାଲିଲା ତା ବସାକୁ, କାରଣ ସେ ତା ପିଲାମାନଙ୍କୁ ସାନ୍ତ୍ୱନା ଦେବ ଆଉ ଟିକେ ଦେଖା କରିଦେବ। କାରଣ ସାତ ସମୁଦ୍ର ଆଉ ପାହାଡ଼ ପାର କରି ଯିବାକୁ ତ 2-3 ଦିନ ସମୟ ଲାଗିବ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଦେଖା କରି ଚାଲିଲା ତାର ଲକ୍ଷ୍ୟରେ। ଆଉ କାଳୁ କାଉ ଏ ସବୁ ଦେଖି ତାକୁ ପୁରା ପଛ ପଛେ ପିଛା କରେ, ସିଏ ବି ସେଇଠିକି ଯିବ ବୋଲି।
ଆରେ କାଳୁ ଭାଇ, ତମେ ଯିବ ନା କ'ଣ ମୋ ସହିତ? ଚାଲ, ମୋର କିଛି ଅସୁବିଧା ନାହିଁ, ମୋତେ ତ ଥଣ୍ଡା ବରଫ ଆଣିବାର ଅଛି।
ହଁ, ସୁନ୍ଦରୀ, ମୁଁ ତୋ ସହିତ ଯିବି ଥଣ୍ଡା ବରଫ ଆଣିବା ପାଇଁ ଯେ, ହେଲେ କିନ୍ତୁ ଶୁଣ, ବାଟରେ ଯଦି କିଛି ବିପଦ ଆସିବ, ମୁଁ ସେଇଠୁ କଟି ଚାଲିଲି, ତୁ ତୋର ସାମ୍ନା କରିବୁ, ବୁଝିଲୁ? ମୁଁ ସେଠୁ ପଳେଇ ଆସିବି ଫେରିକି। ମୋର ଏତେ ବିପଦ କିଏ ସାମ୍ନା କରିବ? ଚାଲେ।
ହଁ, ହଉ କାଳୁ ଭାଇ, ଠିକ୍ ଅଛି, ତମେ ଚାଲ ମୋ ସହିତ, ମୋର କିଛି ଅସୁବିଧା ନାହିଁ। ତମେ ଗଲେ ବି କିଛି ଅସୁବିଧା ନାହିଁ, ତମେ ନ ଗଲେ ବି କିଛି ଅସୁବିଧା ନାହିଁ, ତମ ଇଚ୍ଛା। ତମେ ଯଦି ଚାହୁଁଛ ଆସିପାର, ମୋ ପିଲାମାନଙ୍କ ପାଇଁ ମୁଁ ସବୁ କିଛି କରିବି।
ଆରେ ଆରେ ଆରେ, ସୁନ୍ଦରୀ ଭଉଣୀ, ରାଗିଗଲ ନା କଣ? ରୁହ ରୁହ, ମୁଁ ତମ ସହିତ ଯିବି। ଆରେ ରୁହ, ମତେ ବି ତ ଥଣ୍ଡା ପବନ ଖାଇବାର ଅଛି, ଥଣ୍ଡା ପାଣି ପିଇବାର ଅଛି। ସୁନ୍ଦରୀ ଭଉଣୀ, ରହିଯାଅ। ଏ ସୁନ୍ଦରୀ ଭଉଣୀ ବି ଉଡ଼ି ଚାଲି ଯାଉଛି, ମୁଁ ଯାଏ ତା ପିଛା କରେ। କୁଆଡ଼େ ମତେ ଯାଉଛୁ ଛାଡ଼ିକି? ରହ ସୁନ୍ଦରୀ ଭଉଣୀ, ରହିଯାଅ।
ସୁନ୍ଦରୀ ଚଢ଼େଇ ଆଗେ ଆଗେ ଯାଉଥାଏ ଆଉ ତା ପଛେ ପଛେ ଦୁଷ୍ଟ କାଳୁ କାଉ। ଦୁଇ ଜଣ ଯାକ ସାଙ୍ଗ ହେଇ କେତେ ପାହାଡ଼, କେତେ ନଦୀକୁ ଟପି ଯାଇ ସେଇ ବରଫ ନଦୀ ପାଖରେ ପହଞ୍ଚି ଯାଆନ୍ତି, ଯେଉଁଠିକି ନଦୀରେ କେବଳ ପାଣି ନୁହେଁ ତ ବରଫର ଖଣ୍ଡ ବାହାରେ। ଆଉ ସୁନ୍ଦରୀ ଚଢ଼େଇ, କାଳୁ କାଉକୁ ଏ ଖରାଦିନେ ସେ ଜାଗା ବହୁତ ଭଲ ଲାଗୁଥିଲା। ସିଏ ତ ସେ ପୁରା ବରଫକୁ ନିଜ ଘର କରିବା ପାଇଁ ନେଇ ଆସିବା କଥା ଭାବୁଥିଲେ। ହେଲେ ସେମାନେ ଯାଇ ସେଠି ଯେମିତି ପହଞ୍ଚିଛନ୍ତି, କାଳୁ କାଉ ଠୋପେ ପାଣି ପିଇବାକୁ ଯାଇଛି, ହଠାତ୍ ପାଣି ଉଭାନ ହେଇଯାଉ। ସେମାନେ ଜାଣିପାରନ୍ତି କି ଇଏ ସତ ନୁହଁ, ଇଏ କିଛି ବିସୂଚିକା।
ଦେଖିଲେ ତ କାଳୁ ଭାଇ, ଇଏ ସତ ନୁହଁ, ଇଏ ଆମ ମନର ଭ୍ରମ। ଚାଲ ଚାଲ, ଅସଲ ନଦୀ କୋଉଠି ଅଛି ସେଟାକୁ ଯିବା।
କାଳୁ ଗୋରୀଙ୍କ ବାଟରେ ଯେମିତି କିଛି ପ୍ରତିଘାତ ଆସି ପହଞ୍ଚିଯାଏ। ସେଇ ଜଙ୍ଗଲରେ ଦୁଷ୍ଟ ଚିଲ ରହୁଥିଲା ଆଉ ସେଇ ଇଲାକା ଦୁଷ୍ଟ ଚିଲର। ଦୁଷ୍ଟ ଚିଲ ଏଇ ଦୁଇଟି ଶିକାରକୁ ଦେଖି ମନେ ମନେ ବହୁତ ଖୁସି ହେଇଯାଏ ଆଉ ସେ ତାଙ୍କୁ ବାଟରେ ଅଟକାଏ ଦୁଇ ଜଣଙ୍କ ମାଂସ ଖାଇବ ବୋଲି। ହେଲେ କାଳୁ ଆଉ ସୁନ୍ଦରୀ ଦୁଇ ଜଣ ତ ବହୁତ ଚାଲାକ, ସେ ନିଜକୁ ବଞ୍ଚେଇବା କଥା ଭଲ ଭାବରେ ଜାଣିଥିଲେ। ଦୁଷ୍ଟ ଚିଲକୁ ମନ ଭୁଲାଣିଆ କଥା କହି ତାର ମନକୁ ଏପଟ ସେପଟ କଲେ। ଆଉ ସୁନ୍ଦରୀ ଚଢ଼େଇ ତ ଦୁଷ୍ଟ ଚିଲ ଉପରେ ଆକ୍ରମଣ କରିଦିଏ। ସେ ତା ଆଖି ଉପରେ ଆକ୍ରମଣ କଲେ ଆଉ ତା ଭିତରେ କାଳୁ କାଉ ତା ଦେହରେ ଆକ୍ରମଣ କରେ। ସେମାନେ ଏମିତି କରି ଦୁଷ୍ଟ ଚିଲକୁ ଆଘାତ କରି ସେଠୁ ସୁନ୍ଦରୀ ଆଉ କାଳୁ କାଉ ଦୁଇ ଜଣ ଯାକ ନିଜ ଜୀବନ ବଞ୍ଚେଇ ବିକଳରେ ଉଡ଼ି ଚାଲିଲେ। ଆଉ ଏମିତି କିଛି ବାଟ ଗଲା ପରେ ସତ ସତକା ସେମାନେ ସେଇ ବରଫର ନଦୀ ପାଖରେ ପହଞ୍ଚି ଯାଆନ୍ତି, ଯେଉଁଠି କେବଳ ଥଣ୍ଡା ଥଣ୍ଡା ପାଣି ଥିଲା, ଥଣ୍ଡା ପବନ ବହୁଥିଲା ଆଉ ଥଣ୍ଡା ଥଣ୍ଡା ଖଣ୍ଡ ଖଣ୍ଡ ବରଫ ଥିଲା। ଏସବୁ ଦେଖି ସୁନ୍ଦରୀ ଆଉ କାଳୁ ବହୁତ ଖୁସି ହେଇଯାଆନ୍ତି। ସେ ସେ ଛୋଟ ଛୋଟ ବରଫ ଖଣ୍ଡ ଆଣି ତାଙ୍କ ଘର କରିବା କଥା ଭାବନ୍ତି।
ଆରେ କାଳୁଜୀ, ତମେ ମୋ ପାଖକୁ ଚାଲି ଆସ, ମୁଁ ତମ ଗୋରୀ। କାଳୁ ଭାଇ, ଇଏ ହେଉଛି ଭ୍ରମ, ଆଉ ଏ ପାହାଡ଼ ଆମକୁ ଏମିତି ଭ୍ରମ ସୃଷ୍ଟି କରୁଛି ଯେମିତି ଆମେ ସେ ନଦୀ ପାଖରେ ନ ପହଞ୍ଚିବା ପାଇଁ। ତୁମେ ଜମା ବି ଏଥିରେ ଫସନି। ସେ ଗୋରୀ ଭଉଣୀ ନୁହନ୍ତି, ସେ ତ କେବେଠୁ ମରିଯାଇଛନ୍ତି, ସେ ଏବେ କେମିତି ଆସିବେ?
ପାହାଡ଼ ଯେତେ ବି ପ୍ରତିଘାତ ସୃଷ୍ଟି କଲା, ଭ୍ରମ ଦେଖାଇଲା, କାଳୁ ସୁନ୍ଦରୀ ଜମାରୁ ବି ତାଙ୍କ ଏଥିରେ ଫସିଲେନି। ସେ ଶେଷରେ ଯାଇ ସେଇ ବରଫ ପାଖରେ ପହଞ୍ଚିଗଲେ। ଆଉ ସେ, ୱାଓ ମା, ତୁମେ କେତେ ସୁନ୍ଦର ବରଫର ଘର କରିଛ, ଆଉ ଇଏ ବହୁତ ଥଣ୍ଡା ବି।
ଆଚ୍ଛା ସୁନ୍ଦରୀ ଭଉଣୀ, ଏତେ ପରିଶ୍ରମ କରି ମୁଁ ତମ ସାଙ୍ଗେ ଗଲି, ମତେ କଣ ଗୋଟିଏ ବଖରା ଏଥିରୁ ଦବନି ରହିବା ପାଇଁ ଥଣ୍ଡା ବରଫର ଘରେ?
ଆରେ କାଳୁ ଭାଇ, ସେମିତି କିଛି ବି ନାହିଁ। ଆମେ ତ ସମସ୍ତେ ପରିଶ୍ରମ କରି ଏଇ ବରଫର ପ୍ୟାଲେସ୍ ତିଆରି କରିଛେ। ଆ ଭିତରେ ସମସ୍ତେ ରହିପାରିବେ, ପୁରା ଜଙ୍ଗଲର ଚଢ଼େଇ ମଧ୍ୟ ଆ ଭିତରେ ରହିପାରିବେ। ମୋର କୌଣସି ବି ଅସୁବିଧା ନାହିଁ। ହଁ, ବୁଝିପାରିଲ? ତୁମେ ଆରାମସେ ଆସି ଏଠି ରହିପାରିବ।
ସୁନ୍ଦରୀ ଚଢ଼େଇ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥିଲା। ସେ ବରଫର ଖଣ୍ଡକୁ ଆଣି ଗୋଟେ ସୁନ୍ଦର ବରଫ ଘର କରିଥିଲା ଆଉ ସେଇ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସେଠି ଆଶ୍ରୟ ଦେଉଥିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରବନ ଜଙ୍ଗଲରେ କାଳୁ ଗୋରୀଙ୍କର ବସା ଥିଲା। କାଳୁ ଗୋରୀ ଦୁଇ ଜଣ ବହୁତ କର୍ମକଢ଼ିଆ ଥିଲେ। ସେମାନେ କାମ କରିବାକୁ ପସନ୍ଦ କରୁନଥିଲେ। କେବଳ ଅନ୍ୟମାନଙ୍କର ଖାଇବା ଛଡ଼େଇ, ଅନ୍ୟମାନଙ୍କର ଘର ଛଡ଼େଇ ସେଇ ଘରେ ରାଜ କରିବାଟା ତାଙ୍କୁ ବହୁତ ଭଲ ଭାବରେ ଜଣାଥିଲା। କାଳୁ ଗୋରୀ ଦୁଇ ଜଣ କଥା ହୁଅନ୍ତି। ଗୋରୀ କାଉ ମିଟୁ ଶୁଆର ଘରକୁ ଯାଏ, ତା ପୁଅକୁ ଲଲିପପ୍ ଦିଏ ଆଉ ତାଠାରୁ ସବୁ ସତ ବାହାର କରେ ଯେ ତା ମା ଟଙ୍କା ସବୁ ରଖିଛି କେଉଁଠି ଆଉ ଦାନା ବି ସବୁ ରଖିଛି କେଉଁଠି। ସେ ତ ଛୋଟ ପିଲା, ସେ କିଛି ଜାଣିନଥିଲା। ସେ ସବୁ ସତ କଥା କହିଦେଲା ଆଉ ଗୋରୀ କାଉ ତ ବହୁତ ଖୁସି ହେଇଗଲା। ସେ ତ ଏଇ ସତ ଜାଣିବାକୁ ଚେଷ୍ଟା କରୁଥିଲା। ରାତି ଅଧରେ ମିଟୁ ଶୁଆର ପରିବାର ଶୋଇଥିଲେ। କାଳୁ ଗୋରୀ ଦୁଇ ଜଣ ଚାଲାକିର ସହିତ ତାଙ୍କ ଘରକୁ ଆସିଲେ ଆଉ ଯେଉଁଠି ସେ ପଇସା ରଖିଥିଲେ, ତାଙ୍କର ସବୁ ଯାକ ଜୀବନର ସଞ୍ଚୟକୁ କାଳୁ ଗୋରୀ ନେଇଗଲେ। ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା ଆଉ ସେ ବହୁତ ପରିଶ୍ରମୀ ଚଢ଼େଇ ଥିଲା। ଜୀବନ ସାରା ସେ କେବଳ କର୍ମ ହିଁ କରୁଥିଲା ଆଉ ଦାନା ସଞ୍ଚୟ କରୁଥିଲା।
ଆରେ ମା ଗୁଡ଼ିଆ, ନେ, ଏଇଗୁଡ଼ା ସବୁ ଆମ ଜୀବନର ସଞ୍ଚୟ ଧନ। ଆକୁ ବାଗେଇକି ରଖିବ, ଆଉ କାହାକୁ ବି କହିବୁନି ଯେ ଆମେ କେଉଁଠି ରଖୁଛେ ବୋଲି।
ମା, ତୁମେ କାହିଁକି ବ୍ୟସ୍ତ ହେଉଛ? ମୁଁ ତ ବଡ଼ ହେଇଗଲିଣି, ତମ ଝିଅ ଗୁଡ଼ିଆ ବଡ଼ ହେଇଯାଇଛି। ଅଜଣା ଚଢ଼େଇମାନଙ୍କୁ ମୁଁ କିଛି ବି କହିବିନି।
ଆରେ ଗୁଡ଼ିଆ, ମୁଁ ଏଥିପାଇଁ ବ୍ୟସ୍ତ ହେଉଛି କି ଜଙ୍ଗଲରେ ବହୁତ ଚୋରି ହେଉଛି, ଆଉ ସେଥିପାଇଁ କହୁଛି ଆମ ଜୀବନ ସାରା ପୁଞ୍ଜି ଆମେ କେଉଁଠି ରଖିଛେ, ତୁ କୌଣସି ଚଢ଼େଇକୁ ଏକଥା କହିବୁନି, ଅଜଣା ଚଢ଼େଇ ହଉ କି ଜଣା ଚଢ଼େଇ ବି ହଉ। ବୁଝିପାରିଲୁ? ସାବଧାନତା ସହିତ ରହିବୁ। ମୁଁ ମଣ୍ଡିକି ଯାଉଛି, ତୁ ଘରେ ରହିବୁ। ବାସ୍, ସବୁ ଜିନିଷପତ୍ରକୁ ନଜର ରଖିଥିବୁ, କାଳେ କିଏ କେତେବେଳେ ନେଇଯିବ।
ମା, ତମେ ଜମା ବ୍ୟସ୍ତ ହୁଅନି। ତମେ ଆରାମସେ ମଣ୍ଡିକୁ ଯାଅ। ମୁଁ ଏଇ ଦାନା ସବୁ ଘର ଭିତରକୁ ରଖିଦେଉଛି ଆଉ ବାହାରେ ପ୍ରହରା ଦେଉଛି। କେଉଁ ଅଜଣା ଚଢ଼େଇକୁ ବିଲକୁଲ ବି ଆସିବାକୁ ଦେବିନି, ଆଉ ଜଣେଇବା ତ ଦୂରର କଥା। ତମେ ଆଦୌ ଚିନ୍ତା କରନି। ମୁଁ ବା ବଡ଼ ହେଇଗଲିଣି, ମୁଁ ସବୁ ଦେଖାଶୁଣା କରିପାରିବି। ତମେ ଏବେ ଯାଅ, ତମେ ଆରାମସେ ମଣ୍ଡିକୁ ଯାଇ ଫେର, ମୁଁ ସବୁ ଦେଖୁଛି।
ଆରେ ହଁ ଗୁଡ଼ିଆ, ମୁଁ ତ ଜାଣିଛି ମୋ ଝିଅ ବଡ଼ ହେଇଗଲାଣି, ଆଉ ତୁ ତ ମୋର ସୁନା ଝିଅ। ହେଲେ ସବୁ ଚଢ଼େଇମାନଙ୍କୁ ତ ତୁ ଜାଣିନୁ, ସେମାନଙ୍କର କେମିତିକା ନଜର, ସେମାନେ ଭଲ କି ଖରାପ, ସେ ସବୁ ତତେ ମୁଁ ଜଣେଇବାକୁ ଚାହୁଁଛି।
ସୁନ୍ଦରୀ ଚଢ଼େଇ ତା ବଳଦ ଗାଡ଼ିରେ ସବୁ ଦାନାକୁ ରଖି ବଜାର ମଣ୍ଡିକୁ ବାହାରେ। ସୁନ୍ଦରୀ ଚଢ଼େଇ ବାହାରି ଯିବାର ଦେଖି ଗୋରୀ କାଉ କିଛି ସିଙ୍ଗଡ଼ା ଗୋଟେ ପ୍ଲେଟରେ ଧରି ଆସି ସୁନ୍ଦରୀ ଚଢ଼େଇର ଝିଅ ଗୁଡ଼ିଆ ପାଖରେ ପହଞ୍ଚେ। ତାକୁ ଖାଇବାକୁ ଦିଏ ଆଉ ସବୁ ସତ କଥା ଜାଣିବାକୁ ଚେଷ୍ଟା କରେ।
ଆରେ ମା ଗୁଡ଼ିଆ, ଦେଖିଲୁ, ମୁଁ ତୋ ପାଇଁ ସିଙ୍ଗଡ଼ା ଆଣିଛି, ଆଉ ତୋ ମା ତ ଦାନା ବିକ୍ରି କରିବାକୁ ମଣ୍ଡିକୁ ଯାଇଛି। ଆଚ୍ଛା ଗୁଡ଼ିଆ, କହିଲୁ, ଏ ସିଙ୍ଗଡ଼ା ଖା, ଆଉ ତୋ ମା ସବୁ ଦାନା ପଇସା କୋଉଠି ରଖିଛି କହିଲୁ?
ଆରେ, ଏ ଗୋରୀ ଆଣ୍ଟି ମୋତେ ଏମିତି ପଚାରୁଛନ୍ତି ମାନେ କିଛି ଗଡ଼ବଡ଼ ଅଛି। ଏବେ ତମକୁ ମଜା ଚଖାଉଛି, ରୁହ। ଗୋରୀ ଆଣ୍ଟି, ମୋ ମା ନା ସବୁ ଜୀବନ ସାରାର ଧନକୁ ସେଇ ଦୂର ପାହାଡ଼ରେ ଗୋଟେ ଗୁମ୍ଫା ଅଛି, ତା ଭିତରେ ରଖିଛନ୍ତି।
ଏହି ଫଳ ତୋଳିବା ଇଏ ଆମ ପରିଶ୍ରମର ଫଳ। ରୁହ, ନିଅ, ମୁଁ ତୋଳି ଦଉଛି, ତମେ ଆସନି। ଧର ସୁନ୍ଦରୀ, ଚାଲ ଆମେ ଏବେ ଘରକୁ ଯିବା।
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ତାଙ୍କର ପରିଶ୍ରମରେ ଲଗେଇଥିବା ଆମ୍ବ ଗଛରୁ ଯାଦୁଇ ଆମ୍ବ ତୋଳି ତାଙ୍କ ବସାକୁ ଫେରିଯାଆନ୍ତି।
ଏ ଦୁଷ୍ଟ ଚିଲ, ତୋର କ'ଣ କିଛି କାମ ନାହିଁ? ସେ ଛୋଟ ପିଲାଙ୍କୁ ହଇରାଣ କରୁଛୁ। ଆରେ, ତୋର ଯଦି କାମ ଥାନ୍ତା ତୁ ଏଠିକି ଆସିଥାନ୍ତୁ? ଯା ଯା, ସେ ଆମ୍ବ ଗଛ ମୂଳକୁ ଯା, ସେଠି ତ ଗୋଟେ ଠେକୁଆ ଅଛି, ତାକୁ ଖାଇବୁ, ବୁଝିଲୁ? କଣ ହେଲା? ଠେକୁଆ ଅଛି ପୁଣି ଆମ୍ବ ଗଛ ମୂଳେ? ଆহ, ଠେକୁଆ ମାଂସ ଭଲ ଲାଗେ, ମୁଁ ଚାଲିଲି ତାହେଲେ। ଆରେ ତୁ ଜଲ୍ଦି ଯା, ନହେଲେ ଡେରି ହେଇଗଲେ ତାକୁ କିଏ ବିଲୁଆ କୁକୁର ଖାଇଯିବେ, ସେଠୁ ତୁ କହିବୁ ନାହିଁ ବୋଲି କୁଆଡ଼େ ମାଂସ ଚାଲିଗଲା। ଯା ଯା, ଜଲ୍ଦି ଯା, ଏଇ ଛୋଟ ପିଲାଙ୍କୁ ଛାଡ଼ିଦେ। ଦୁଷ୍ଟ ଚିଲ ଆସିଲା ଏ ଛୋଟ ପିଲାଙ୍କୁ ହଇରାଣ କରିବା ପାଇଁ। ଯା ଯା, ଚଢ଼େଇ ଛୁଆକୁ ଗୋଟେ ଖାଇବୁ କ'ଣ? ଯା, ଜଲ୍ଦି ପଳା।
ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ମୂଷଳଧାରାରେ ବର୍ଷା ହେଉଥିଲା। ସେଇ ଜଙ୍ଗଲରେ କାଳୁ ଗୋରୀ ବି ରହୁଥିଲେ, ଯାହାର ଘର ଏଇ ମୂଷଳଧାରା ବର୍ଷାରେ ଭାଙ୍ଗି ଯାଇଥିଲା।
ଟୁନୁ ଚଢ଼େଇ ପ୍ରତ୍ୟେକ ଦିନ ପରି ଦାନା ଖୋଜି ତା ବସାକୁ ଫେରି ଆସୁଥିଲା। ହେଲେ ସେଦିନ ବହୁତ ଜୋରରେ ମୂଷଳଧାରାରେ ବର୍ଷା ହେଉଥିଲା। ଯାହା ହେଲେ ବି କଷ୍ଟମଷ୍ଟେ ଟୁନୁ ତା ଘରକୁ ଦାନା ନେଇ ଆସିଲା।
ବୁଝିଲ ନା ସୁନ୍ଦରୀ, ବାହାରେ ବହୁତ ଜୋରେ ବର୍ଷା ହଉଛି ଆଉ ଏତିକି ମାତ୍ର ଦାନା ହିଁ ମତେ।